2 ଦିନର ଲଗାଣ ବର୍ଷା ଏବଂ ଡ୍ରେନେଜ ସମସ୍ୟା ପାଇଁ ଭଦ୍ରକ ଜିଲ୍ଲା ପୁରାତନ ବନ୍ଦର ନଗରୀ ସହର ପରିଚିତ ଚାନ୍ଦବାଲିର ଅବସ୍ଥା ବେହାଲ ହୋଇଯାଇଛି। ଡ୍ରେନେଜ ସମସ୍ୟାର ସମାଧାନ ହୋଇପାରିନଥିବାରୁ ବର୍ଷା ପାଣି ନିଷ୍କାସନ ହୋଇନପାରି ଅଧିକାଂଶ ସ୍ଥାନରେ ଜମି ରହିଛି ବର୍ଷା ଜଳ। ଏମିତିକି ଲୋକଙ୍କ ଘର ଭିତରେ ବର୍ଷା ପାଣି ଲହଡ଼ି ମାରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବିଶେଷ କରି ଚାନ୍ଦବାଲି ଏନ୍ଏସିର ବିଭିନ୍ନ ୱାର୍ଡ ଅଞ୍ଚଳରେ ଥିବା ଡ୍ରେନେଜ ଗୁଡ଼ିକୁ ସଫା କରାଯାଇନଥିବାରୁ ବର୍ଷା ପାଣି ନିଷ୍କାସନ ହୋଇନପାରି ଏହି ବର୍ଷା ପାଣି ରାସ୍ତାରେ ଜମି ରହୁଥିବାର ଜଣାପଡ଼ିଛି। ଏନ୍ଏସି ଅନ୍ତର୍ଗତ କାଳୀନଗର, ସତ୍ୟନାରାୟଣ କଲୋନୀ, ପାର୍କ ଗଳି, ଉର୍ଦ୍ଦୁ ସ୍କୁଲ ରୋଡ, ବରେଇପୁର ଆଦି ସ୍ଥାନମାନଙ୍କରେ ବର୍ଷା ପାଣି ନିଷ୍କାସନ ହୋଇନପାରିବାରୁ ରାସ୍ତାରେ ଲହଡ଼ି ମାରୁଛି ବର୍ଷା ଜଳ। ଏହିସବୁ ସ୍ଥାନମାନଙ୍କରେ ବର୍ଷା ଦିନ ପୂର୍ବରୁ ଡ୍ରେନ୍ ଗୁଡ଼ିକୁ ସଫା କରିବା ପାଇଁ ଅଞ୍ଚଳବାସୀ ଏନ୍ଏସି ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ଡ୍ରେନ୍ ସଫା ହେଉନଥିବାର ଅଭିଯୋଗ କରିଛନ୍ତି। ଅନ୍ୟପଟେ ଜଳ ନିଷ୍କାସନ ହୋଇନପାରିବାରୁ ଲୋକଙ୍କ ଘର ଭିତରେ ବର୍ଷା ଜଳ ପଶିଥିବାର ଦେଖିବାକୁ ମିଳିଛି। ରାସ୍ତା ଗୁଡ଼ିକରେ ମଧ୍ୟ ପାଣି ଜମି ରହୁଥିବାରୁ ଯିବା ଆସିବାରେ ବ୍ୟାଘାତ ସୃଷ୍ଟି ହୋଇଛି। ଆଗକୁ ଏଭଳି ପରିସ୍ଥିତି ଗମ୍ଭୀର ହେବା ପୂର୍ବରୁ ଡ୍ରେନେଜ ସମସ୍ୟାଗୁଡ଼ିକୁ ତୁରନ୍ତ ସମାଧାନ କରିବା ପାଇଁ ଅଞ୍ଚଳବାସୀମାନେ ଦାବି କରିଛନ୍ତି।